ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିବେ କେତେ ମାତ୍ରାରେ ପିଲାମାନେ ପ୍ରେସରରେ ଅଛନ୍ତି, କିନ୍ତୁ ସେଇ ପ୍ରେସରରେ ଥାଇ ମଧ୍ୟ ନିଜର ବେଷ୍ଟ ଦଉଛନ୍ତି। କଥାରେ ଅଛି ନା, ଆପଣ ଯେତେ ପରିଶ୍ରମ କରିବେ ତାର ଫଳଟା ସେତେ ଭଲ ହେବ। ଆଉ ପିଲାମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ପ୍ରକୃତ ପରିଶ୍ରମର ଫଳ ମିଳୁଛି ଏଇ ମଞ୍ଚରେ। ତେବେ ଆଜି କାହା ପରିଶ୍ରମ ସାର୍ଥକ ହେବ ସେଟା ଜାଣିବାକୁ ଚାହୁଁଛନ୍ତି? ତେବେ ଆଉ ଡେରି କରିବାନି, ଆଜିର ଅଧ୍ୟାୟ ଆରମ୍ଭ କରିବା। ଆଉ ସେଥିପାଇଁ ବର୍ତ୍ତମାନ ଏ ମଞ୍ଚକୁ ଆମନ୍ତ୍ରଣ କରିବାକୁ ଚାହିଁବି ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ।
ସାର୍ ନମସ୍କାର।
ନମସ୍କାର। କ'ଣ ତମ ନାଁ?
ବିଶ୍ୱଭାରତୀ ସ୍ୱାଇଁ।
କୋଉଠୁ ଆସିଛ?
ଭୁବନେଶ୍ୱର।
ଆଜି କୋଉ ଗୀତ ପ୍ରିପେୟାର ହେଇଛ?
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ।
ସ୍କେଲ୍ କରିଛ?
ଆଜ୍ଞା।
କ'ଣ?
D sharp major. ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣାଖି, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣାଖି। କହ୍ନେଇ ଏମିତି ହେଲାଣି ନନ୍ଦ ବୁଝୁନି କିଛି, ବେପାର ବୁଡ଼େଇ ଦେଲାଣି ଘରେ ଘରେ ସେ ପଶି।
ଓକେ।
ହାଣ୍ଡି।
ଓକେ, ସେକେଣ୍ଡ ଗୀତ କ'ଣ ପ୍ରାକ୍ଟିସ୍ କରିଛ?
ଗୁଆ ଘିଅ ନଖ ବଳିତା।
ହଁ, କୁହ କ'ଣ ସ୍କେଲ୍?
F minor. ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ଏବେଠୁ ହେଲାଣି ମନ ଚଞ୍ଚଳ ସଜେଇ ଦେ ବଉଳ।
ଓକେ, ସେ ଯେଉଁ ଲ୍ୟାଣ୍ଡିଂ ନୋଟ୍କୁ ଜଗିବ ଟିକେ, ତା ଛଡ଼ା ଆଉ ୱାର୍ଡ଼ିଂ ଟିକେ କ୍ଲିୟର କରିବ।
ଆଜ୍ଞା।
କ୍ଲିୟର କରିବ, ଆଉ ଟିକେ ଯେଉଁ ଭାବର କଥା, ଭଜନ କଥା, ତାକୁ ଜଗିବ। ଆଜି ପାଇଁ ବେଷ୍ଟ ଲକ୍।
ଆଜ୍ଞା, thank you sir.
କ'ଣ ତମ ନାଁ?
ସ୍ଥିତପ୍ରଜ୍ଞା ନାୟକ।
ଆଜି କୋଉ ଗୀତ ପ୍ରିପେୟାର ହେଇଛ?
ଫୁଲରେ ଟୋପେ ମହୁ ଅଛି।
ସ୍କେଲ୍ କରିଛ?
ଇ ମେଜର।
ଚାଲ।
ଫୁଲରେ ଟୋପେ ମହୁ ଅଛି ରେ ମହୁମାଛି, ଫୁଲରେ ଟୋପେ ମହୁ ଅଛି ରେ ମହୁମାଛି, ମା ବୋଲି ଡାକିଦେଲେ ଥରେ, ମା ବୋଲି ଡାକିଦେଲେ ଥରେ ମହୁ ଝରୁଛି। ଫୁଲରେ ଟୋପେ ମହୁ ଅଛି ରେ ମହୁମାଛି, ଫୁଲରେ ଟୋପେ ମହୁ ଅଛି ରେ ମହୁମାଛି।
ଓକେ, ସେକେଣ୍ଡ ଗୀତ କ'ଣ?
ମୁଁ ଯେ ଲୁହ ପଞ୍ଜୁରୀର ପକ୍ଷୀ।
ଆଚ୍ଛା, କ'ଣ ସ୍କେଲ୍ ହେଇଛି?
C major. ମୁଁ ଯେ ଲୁହ ପଞ୍ଜୁରୀର ପକ୍ଷୀ, ମା ଲୁହ ପଞ୍ଜୁରୀର ପକ୍ଷୀ, ମୁଁ ଯେ ଲୁହ ପଞ୍ଜୁରୀର ପକ୍ଷୀ, ମା ଲୁହ ପଞ୍ଜୁରୀର ପକ୍ଷୀ, ତତେ ଡାକି ଡାକି ହେଲିଣି ରେ ମାଖି, ତତେ ଡାକି ଡାକି ହେଲିଣି ରେ ମାଖି, ଲୁହ ପଞ୍ଜୁରୀର ପକ୍ଷୀଠୁ ଦୁଃଖୀ ମୁଁ ଯେ ଲୁହ ପଞ୍ଜୁରୀର ପକ୍ଷୀ।
ଓକେ, ବହୁତ ବଢ଼ିଆ ଗାଉଛ। ଆଶା ରଖିବି ଆଜି ବହୁତ ଭଲ ଗାଅ, ଆଗକୁ ଯାଅ। ଆଜି ପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍।
ଆଜ୍ଞା।
ଆଚ୍ଛା ବିଶ୍ୱଭାରତୀ, ଖୁସି ଅଛ?
ବହୁତ ଖୁସି ଅଛି।
ନର୍ଭସ୍ ଅଛ?
ହଁ, ନର୍ଭସ୍ ଟିକେ ଟିକେ ଲାଗୁଛି।
ଟିକେ ଟିକେ ନର୍ଭସ୍ ବି ଲାଗୁଛି?
ଆଜ୍ଞା।
ଟିକେ ଟିକେ ଖୁସି ବି ଲାଗୁଛି?
ଆଜ୍ଞା।
ମତେ ଦେଖି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି?
ଆଜ୍ଞା।
ଯାହା ହଉ, ମତେ ଦେଖି କାହାକୁ ତ ଭଲ ଲାଗିଲା। ଆଚ୍ଛା ମତେ କୁହ, ଏତେ ଦିନ ଲକଡାଉନ ହେଲା, କୋରୋନାର ଏତେ ପ୍ରକୋପ ବଢିଗଲା, ସେତେବେଳେ କେତେବେଳେ ମନରେ ନେଗେଟିଭ ଥଟ୍ କିଛି ଆସିଛି?
ନା, ଡାକିବେ ନ ଡାକିବେ ସେମିତି କିଛି ନଥିଲା। ମୁଁ ଜାଣିଥିଲି ସିଓର ଡାକିବେ, କିନ୍ତୁ ଡର।
ମାନେ ଏତେ ଭରସା?
ହଁ, ଭରସା ତ ଥିଲା, କିନ୍ତୁ ଡର ଏତିକି ଥିଲା ଯେ ଆଗକୁ ଯଦି ବି ଗଲି କ'ଣ ହବ। ସେଟା ଥିଲା।
ଆଚ୍ଛା, ଯଦି ବି ଗଲି କ'ଣ କରିବି ୟାର, ଏପଟେ କୋରୋନା ମତେ ଡରଉଛି, ସେପଟେ ମତେ ଆଗକୁ ନେକ୍ସଟ ରାଉଣ୍ଡ ପାଇଁ ବି ଡର ଲାଗୁଛି ନା?
ଆଜ୍ଞା।
ମାନେ ବହୁତ ଗୁଡେ ଡର ତମ ମୁଣ୍ଡ ଉପରେ ରହିଛି।
ଆଜ୍ଞା।
ଏତେ ବୋଝଟି ପିଲା ମୁଣ୍ଡ ଉପରେ ରହିଛି, ସେ କ'ଣ କରିବ? ବଟ୍ ତା ଭିତରେ ତ ଏତେ ସମୟ ମିଳିଗଲା, ଗୋଟେ ଭଲ ଜିନିଷ, ବହୁତ ସମୟ ମିଳିଲା ପ୍ରାକ୍ଟିସ କରିବା ପାଇଁ।
ଆଜ୍ଞା।
ପ୍ରାକ୍ଟିସ କରିଛ?
ବହୁତ ଭଲସେ କରିଛି।
ତମ ସହିତ ଘରେ ଆଉ କିଏ ପ୍ରାକ୍ଟିସ କରନ୍ତି?
ମୋ ମାମା କରନ୍ତି, ଭାଇ ବି। ମାମା ଆଗରୁ ଗୀତ ଗାଆନ୍ତି ତ।
ମାମା ଆଗରୁ ବି ଗୀତ ଗାଆନ୍ତି?
ଆଜ୍ଞା।
ତ ଭାଇ ବି କରନ୍ତି?
ହଁ, ଛୋଟ ଭାଇଟା, ସିଏ ବି ଗାଏ।
ସିଏ ବି ଗୀତ ଗାଏ?
ଆଜ୍ଞା।
ଆଚ୍ଛା, ତାହେଲେ ଗୀତ ତମେ ଗାଇଛ, ତମେ ଭଲରେ ପ୍ରାକ୍ଟିସ କରିଛ, ଆଜି ଏଠିକି ଆସି ବି ପହଞ୍ଚି ସାରିଲଣି।
ଆଜ୍ଞା। ଆଜ୍ଞା।
ଆଉ ଅଳ୍ପ ସମୟ ଅଛି ଜଜେସ୍ ମାନଙ୍କ ସାମ୍ନାକୁ ଯିବା ପାଇଁ।
ଆଜ୍ଞା।
ଧକ୍ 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 ହଉଛି।
ହଉଛି ତ, ଦେଖାଯାଉ।
ଦେଖାଯାଉ କ'ଣ ହଉଛି। ଆଉ ଦେଖିବାକୁ ହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ତମ ଅଡିସନ ପାଇଁ।
ଆଜ୍ଞା।
ମାନେ ଆଜି ସୁପର ମେଗା ଅଡିସନରେ ତମେ କ'ଣ କରିବ, ସେଇଟା ମୁଁ ତମ ପରଫର୍ମାନ୍ସ ଦେଖିଲା ପରେ କହିପାରିବି।
ଆଜ୍ଞା।
କିନ୍ତୁ ସୁପର ମେଗା ଅଡିସନ ପାଇଁ ଏ ଯୋଉ ଧକ୍ ଧକ୍ ଅଛି, ତାକୁ ଦୂର କରିବା ପାଇଁ ମୋ ତରଫରୁ all the very best.
Thank you ଦିଦି।
ଓକେ, ଆଜି ମାନେ ସୁପର ମେଗା ଅଡିସନରେ ଆଉ ଡର ଲାଗୁଛି?
ନା।
ପୁରା କନଫିଡେଣ୍ଟ, ମାନେ ଏକ୍ସାଇଟେଡ୍ ଅଛ ରାଦର ମତେ ଲାଗୁଛି।
ହଁ।
ନା, ବହୁତ ଏକ୍ସାଇଟେଡ୍।
ହଁ।
ନିଜକୁ ଯେତେବେଳେ ଟିଭିରେ ଦେଖିଲ, ସୋସିଆଲ ମିଡିଆରେ ଦେଖିଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ସାଙ୍ଗମାନେ ସବୁ ଦେଖିଛନ୍ତି ତମକୁ?
ହଁ, ସବୁ ସାଙ୍ଗମାନେ ଦେଖିଛନ୍ତି।
କ'ଣ କହିଲେ?
କହିଲେ ବହୁତ ଭଲ ଲାଗିଲା, ଆହୁରି ବେଷ୍ଟ ଅଫ୍ ଲକ୍, ପୁରା ଲାଷ୍ଟ ଫାଇନାଲିଷ୍ଟ ତକ ଯା।
ପୁରା ଫାଇନାଲିଷ୍ଟ ହେବା ପାଇଁ ସାଙ୍ଗମାନେ କହିସାରିଲେଣି। ତମେ ତ ଷ୍ଟାର ହେଇସାରିବଣି ସାଙ୍ଗମାନଙ୍କ ପାଖରେ।
ଆଜ୍ଞା।
ଆଜି କେତେ ପ୍ରିପେୟାର ହେଇକି ଆସିଛ?
ବହୁତ ପ୍ରିପେୟାର ହେଇକି ଆସିଛି।
ମାନେ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବ ହିଁ କରିବ?
ହଁ।
ବିଲକୁଲ ବି ଡର ଲାଗୁନି?
ନା।
ତମର ଏତେ ସବୁ କୋ କଣ୍ଟେଷ୍ଟାଣ୍ଟ ଅଛନ୍ତି ଏଠି, ଯୋଉମାନେ ଏକଦମ ମାନେ ଟକ୍କର ତ ପୁରା ତଗଡ଼ା ହବ।
ହଁ।
ତ ସେଥିଲାଗି ଟିକେ ନର୍ଭସ୍ ଲାଗୁନି? ମାନେ ଏତେ ଏମାନେ ସବୁ ଅଛନ୍ତି ବି ମୋ ସହିତ, ବହୁତ ଟକ୍କର ଦେବେ?
ନା।
ଡର ଲାଗୁନି ନା? ମାନେ ପିଲାର କନଫିଡେଣ୍ଟ ଦେଖନ୍ତୁ, ମାନେ କୋଉ ରେଟ୍ରେ ସେ କନଫିଡେନ୍ସ ଅଛି। ମୁଁ ଚାହିଁବି ଏଇ କନଫିଡେନ୍ସ ସହିତ ତମେ ଭିତରକୁ ଯାଅ ଏବଂ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଇ ଯେମିତି ଜଜେସ୍ଙ୍କ ମନ ଆଗରୁ ଜିତିଥିଲ, ଆଜି ମଧ୍ୟ ଜିତ।
ଆଜ୍ଞା।
Okay, all the very best.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ବିଶ୍ୱଭାରତୀ।
ଆଜ୍ଞା ମ୍ୟାମ୍।
କ'ଣ ଗାଇବ?
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ।
ପ୍ରିଭିୟସ୍ ରାଉଣ୍ଡରେ କ'ଣ ଗାଇଥିଲ?
ବଇଁଶୀ ଲୋଡ଼ା ନାହିଁ।
ବଇଁଶୀ ଲୋଡ଼ା ନାହିଁ, ଏବେ ବି ବଇଁଶୀ ଶୁଭିଲା ଗାଁ ଦାଣ୍ଡରେ।
ଆଜ୍ଞା।
କ'ଣ scale?
D sharp major.
D sharp major, okay.
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଡାଣାଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଡାଣାଖି। ସେ ତ ଲୁଚି ଲୁଚି ସବୁ କବଟି ଚାଖିଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଡାଣାଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଡାଣାଖି। କହ୍ନେଇ ଏମିତି ହେଲାଣି, ନନ୍ଦ ବୁଝୁନି କିଛି, ବେପାର ବୁଡ଼େଇ ଦେଲାଣି ଘରେ ଘରେ ସେ ପଶି। କହ୍ନେଇ ଏମିତି ହେଲାଣି, ନନ୍ଦ ବୁଝୁନି କିଛି, ବେପାର ବୁଡ଼େଇ ଦେଲାଣି ଘରେ ଘରେ ସେ ପଶି। ସରଲହୁଣି ଖାଉନି ଯେତେ ଲୋ, ହାଣ୍ଡିଆ ଟିକା ଭାଙ୍ଗୁଛି ସେତେ। ସରଲହୁଣି ଖାଉନି ଯେତେ ଲୋ, ହାଣ୍ଡିଆ ଟିକା ଭାଙ୍ଗୁଛି ସେତେ। ସେ ତ ଖରାପ ହେଲାଣି ସାଙ୍ଗରେ ମିଶିଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଡାଣାଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଡାଣାଖି। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଡାଣାଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଡାଣାଖି।
ବିଶ୍ୱଭାରତୀ।
ଆଜ୍ଞା ସାର୍।
ଟିକେ ଫ୍ଲାଟ୍ ଲାଗିଲା, ଗଳା ଟିକେ ବସିଯାଇଛି।
ଆଜ୍ଞା ସାର୍।
ହଁ, ଥଣ୍ଡା ଲାଗୁଛି ଉପର ତମର, ମାନେ ଗଳା ଟିମ୍ବର ବହୁତ ମିଠା ଅଛି।
ଆଜ୍ଞା।
କିନ୍ତୁ ଯୋଉ ନୋଟ୍ସର ଯୋଉ କଥାଟା, ସେଟା ଟିକେ ଫ୍ଲାଟ୍ ଲାଗିଲା ମୋତେ। ଓକେ, ଠିକ୍ ଅଛି।
ତାପରେ ମୁଁ ଆଉ ଗୋଟେ କଥା କହିବି, ଗଳାରେ ଖାଲି ଫୋର୍ସଟା ଦେଇଦେଲେ ହେବନି, ଗଳାରେ ଗୋଟେ ସୁଇଟନେସ୍ ଅଛି, ଗୋଟେ ସୁଇଟନେସ୍ଟାକୁ ଆଣିବାକୁ ପଡ଼େ ସେଟାକୁ। ହେଲା ମାମା?
ଆଜ୍ଞା।
ତମେ ସୁରରୁ ପୁରା ଆଉଟ୍ ହେଇଛ, ପୁରା ଆଉଟ୍ ହେଇଛ ଏ ଗୀତରେ। ଦେଖିବା ନେକ୍ସଟ ଗୀତ କ'ଣ ପ୍ରିପେୟାର ହେଇଛ?
ଗୁଆ ଘିଅ ନଖ ବଳିତା।
ଆଚ୍ଛା, କ'ଣ ସ୍କେଲ୍?
F minor. ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ। ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ଭାରତୀ।
ଆଜ୍ଞା ସାର୍।
ନା ତ ବହୁତ ଜବରଦସ୍ତ ନା। ଭଏସଟା ଗୋଟେ ମାନେ ଟ୍ରାଡିସନାଲ ଭଏସଟା, ଟିପିକାଲ ଭଜନର ଯେଉଁ ଭଏସର ଟେକ୍ସଚର ହେବା କଥା, ସେ ଭଏସଟା ତମ ପାଖରେ ଅଛି। ଗାଇବାରେ ପ୍ରୋଜେକ୍ସନ୍ ବି ଅଛି, ବଡ଼ିର ମାନେ ଥ୍ରୋ ବି ବହୁତ ବଢ଼ିଆ, ବଟ୍ ଗାଇବାର ସୁର, କମାଣ୍ଡ, ଟ୍ୟୁନ୍ ଉପରେ କମାଣ୍ଡ କଣ୍ଟ୍ରୋଲ ଟିକେ କମ୍ ଅଛି। ପ୍ରାକ୍ଟିସ୍ କର, ତାକୁ ବଢ଼େଇଲେ ଓଭରଅଲ୍ ତମର ସିଙ୍ଗିଂର କ୍ୱାଲିଟି ବହୁତ ବଢ଼ିବ। Thank you.
Second ଗୀତ ବଢ଼ିଆ ଲାଗିଲା, ମାନେ ଫାର୍ଷ୍ଟ ଗୀତ ଯେମିତି, ଫାର୍ଷ୍ଟ ଗୀତ ଲାଗିଲା ଫ୍ଲାଟ୍ ଲାଗିଲା, ବଟ୍ ସେକେଣ୍ଡ ଗୀତ ଠିକ୍ ଠାକ୍ ଲାଗିଲା।
ଆଜ୍ଞା।
ଆଉ ସାର୍ ଯାହା କହିଲେ ସେଟାକୁ ଧ୍ୟାନ ଦେବାର ଅଛି। ଓକେ।
ଆଜ୍ଞା।
ଆଉ ସେ ଟିପିକାଲ ଚେଷ୍ଟା କରୁଛ, ସେମିତି ପ୍ୟାଟର୍ନ କରନି, କ୍ରାକ୍ କରି ଭଏସଟା, ଏ ଯେଉଁ ଭଏସର ଯେଉଁ କ୍ରାକିଂ କରିକି ଯେଉଁ ଜିନିଷଟା ତମେ ଗାଉଛ ନା, ଡିଫରେଣ୍ଟ କର।
ଆଜ୍ଞା। ଆଜ୍ଞା।
ସବୁବେଳେ ଗୋଟେ ପ୍ୟାଟର୍ନ କରିବନି, ଡିଫରେଣ୍ଟ ଡିଫରେଣ୍ଟ ଗାଇବ। ଠିକ୍ ଅଛି, thank you.
ଆଜ୍ଞା ସାର୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ସ୍ଥିତ ପ୍ରଜ୍ଞା।
Yes sir.
କ'ଣ ପ୍ରସ୍ତୁତ କରିକି ଆସିଛ?
ଫୁଲରେ ଟୋପେ ମହୁ ଅଛି ରେ ମହୁମାଛି।
ଲାଷ୍ଟ ଟାଇମ୍ ଯେଉଁ ଆସିଥିଲ ଆଉ ବର୍ତ୍ତମାନ ଯେଉଁ ଆସିଛ, ତମ ନିଜର ଓନ୍ ଡିଫରେନ୍ସ କ'ଣ ଇନ୍ ଏକ୍ସପିରିଏନ୍ସ?
ସାର୍, ଆଗରୁ ଯାହା ଯେତିକି ବି ମାନେ ନିଜକୁ ପ୍ରିପେୟାର କରିଥିଲି, ଏବେ ଟିକେ ତାଠୁ ଅଧିକ ଟିକେ ପ୍ରିପେୟାର କରିଛି।
କରିଛ?
ଆଜ୍ଞା।
Very good.
To be seen.
Okay.
Start.
ଫୁଲରେ ଟୋପେ ମହୁ ଅଛି ରେ ମହୁମାଛି, ଫୁଲରେ ଟୋପେ ମହୁ ଅଛି ରେ ମହୁମାଛି, ମା ବୋଲି ଡାକିଦେଲେ ଥରେ,
ଆହା,
ମା ବୋଲି ଡାକିଦେଲେ ଥରେ ମହୁ ଝରୁଛି। ଫୁଲରେ ଟୋପେ ମହୁ ଅଛି ରେ ମହୁମାଛି, ଫୁଲରେ ଟୋପେ ମହୁ ଅଛି ରେ ମହୁମାଛି। ମା ବୋଲି ଯିଏ ଡାକେ ନାହିଁ, ଅସଲ ମହୁ ସେ ଚାଖି ନାହିଁ। ମା ବୋଲି ଯିଏ ଡାକେ ନାହିଁ, ଅସଲ ମହୁ ସେ ଚାଖି ନାହିଁ। ଘଟଗାଁ ଯିଏ ଯାଇ ନାହିଁ, ସେ ମହୁ ସନ୍ଧାନ ପାଇ ନାହିଁ। ସେ ଗାଁକୁ ସେ ମାକୁ ମନ, ସେ ଗାଁକୁ ସେ ମାକୁ ମନ ନୀତି ଝୁରୁଛି। ଫୁଲରେ ଟୋପେ ମହୁ ଅଛି ରେ ମହୁମାଛି, ଫୁଲରେ ଟୋପେ ମହୁ ଅଛି ରେ ମହୁମାଛି।
ବାহ, ଫୁଲରେ ତ ମହୁମାଛି ଅଛି, ମହୁ ଝରୁଛି, ତମ କଣ୍ଠରୁ ମହୁ ଝରୁଛି ବର୍ତ୍ତମାନ। ମତେ ତ ବହୁତ ଭଲ ଲାଗିଲା।
ନାଇଁ, ସିକୁନି ସାର୍ ଯୋଉ କହିଲେ to be seen, I think she shown.
Next ଗୀତ କ'ଣ?
ମୁଁ ଯେ ଲୁହ ପଞ୍ଜୁରୀର ପକ୍ଷୀ।
ଗା।
ମୁଁ ଯେ ଲୁହ ପଞ୍ଜୁରୀର ପକ୍ଷୀ ମା, ଲୁହ ପଞ୍ଜୁରୀର ପକ୍ଷୀ, ମୁଁ ଯେ ଲୁହ ପଞ୍ଜୁରୀର ପକ୍ଷୀ ମା, ଲୁହ ପଞ୍ଜୁରୀର ପକ୍ଷୀ। ତତେ ଡାକି ଡାକି ହେଲିଣି ରେ ମାଖି, ତତେ ଡାକି ଡାକି ହେଲିଣି ରେ ମାଖି, ଲୁହ ପଞ୍ଜୁରୀର ପକ୍ଷୀଠୁ ଦୁଃଖୀ ମୁଁ ଯେ ଲୁହ ପଞ୍ଜୁରୀର ପକ୍ଷୀ ମା, ଲୁହ ପଞ୍ଜୁରୀର।
ପ୍ରଜ୍ଞା।
ଆଜ୍ଞା ସାର୍।
ନାଇଁ, ସାର୍ଙ୍କ କଥା ତମେ ରଖିଲ, ତମେ ପ୍ରାକ୍ଟିସ୍ କରିଛ, କିନ୍ତୁ ଆଉ ଟିକେ ଭଏସ୍ରେ ଆଉ ଟିକେ ଗ୍ରେସ୍ ମୋତେ ମାଗୁଥିଲା, ଆଉ ଟିକେ ଗ୍ରେସ୍। ଲାଷ୍ଟ ପ୍ରିଭିୟସ୍ ରାଉଣ୍ଡରେ ଯେମିତି ଟିକେ ଗ୍ରେସ୍ ଥିଲା ଗୀତର, କ'ଣ ପାଗ ଫାଗ ପାଇଁ ଟିକେ ଗଳା ଏପଟ ସେପଟ ହେଇଛି କି ନା ନାଇଁ? ଠିକ୍ ଅଛି ତମେ ଭାବୁଛ?
ସାର୍, ଠିକ୍ ଅଛି।
ଠିକ୍ ଅଛି, ଆଚ୍ଛା ହଉ।
ନାଇଁ, ସେକେଣ୍ଡ ଗୀତରେ ଠିକ୍ ନାହିଁ। ସେକେଣ୍ଡ ଗୀତରେ ଇଭିନ୍ ଅନ୍ତରାରେ ସେ ଗୋଟେ ପର୍ଟିକୁଲାର ନୋଟଟା, ସେଟା ଡିଫିକଲ୍ଟ କମ୍ପୋଜିସନ୍ସ କ'ଣ ଅଛି, ସେ ଷ୍ଟ୍ରଗଲ୍, ସେ ଜିନିଷଟା କ୍ଲିୟର ହେଲାନି, ସେ ନୋଟ୍ ଗୁଡ଼ା କ୍ଲିୟର ହେଲାନି।
ସେ ଜାଗାଟା ଟିକେ, ହଁ, ସେଟା
ସ୍ଥାୟୀରେ ମଧ୍ୟ ଯେତେବେଳେ ତଳ ନୋଟ୍କୁ ଆସିଲା, ଟିକେ ଗଳା କ୍ଲିଅର ହେଲାନି ସେତେବେଳେ। ତାପରେ ଯେଉଁ ସେକେଣ୍ଡ ଅନ୍ତରା, ଫାଷ୍ଟ ଅନ୍ତରା ପରେ ଯେତେବେଳେ ପୁଣି ସ୍ଥାୟୀକୁ ଆସୁଛ, ସେତେବେଳେ ମୋତେ ନୋଟ୍ଟା ପୁରା ପରଫେକ୍ଟ ଲାଗିଲା। କିନ୍ତୁ ଆ ପୂର୍ବ ଗୀତଟା ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା।
ବହୁତ ସୁନ୍ଦର ଥିଲା।
ଦେଖିବା।
ସେଇ ଗ୍ରେସ୍ କଥାଟା ମୁଁ ସେଟା ଖାଲି ବ୍ରେନ୍ ତମର, ମାନେ ଭଗବାନ ତ ଦେଇଛନ୍ତି, କଳା ଦେଇଛନ୍ତି ତମ ପାଖରେ, ତମ ପାଖରେ ସୁର ଜ୍ଞାନ ଅଛି, ତାଳ ଜ୍ଞାନ ଅଛି, ମୁଣ୍ଡକୁ ମାନେ ଦିମାଗକୁ ଆସୁଛି ସଙ୍ଗୀତର ଏମିତି ସବୁ କାମ ଗୁଡ଼ାକ ସବୁ ଆସୁଛି। ତ ତାକୁ ଆଗାମୀ ଦିନରେ ଇଏ ବଡ଼ ପ୍ଲାଟଫର୍ମରେ ତମେ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ ହେଲ। ମୁଁ ବି ନମିତା ଅଗ୍ରୱାଲ୍ ହେବି ଭଳି ଏକ grand show now in Odisha.
ଆଜ୍ଞା ସାର୍।
ସୋ ଏ ଗ୍ରାଣ୍ଡ ଶୋରେ ତମର ଗ୍ରାଣ୍ଡ ପ୍ରେଜେନ୍ସ ପହଞ୍ଚିଲା, କିନ୍ତୁ ତମେ ଏଇଟା ଭାବିବନି ଯେ ମୋର ଗୋଟେ ଗ୍ରାଣ୍ଡ ପ୍ରେଜେନ୍ସ।
ଆଜ୍ଞା।
ତମକୁ ବହୁତ ସାଧନା କରିବାକୁ ପଡ଼ିବ ଗ୍ରାଣ୍ଡ ପ୍ରେଜେନ୍ସ ପାଇଁ, ଆଉ ତମକୁ ଲଗନ ଦେବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ଓକେ, ଆହୁରି ଆଗକୁ ଆଗକୁ ହୁଏତ ତମେ ଯାଇପାର, ଆଗ ରାଉଣ୍ଡକୁ ଯାଇପାର ନ ଯାଇପାର, ସିଏ ଗୋଟେ ଅଲଗା କଥା। ସିଆଡ଼େ ନବନି, ମୁଣ୍ଡ ନବନି, ମତେ ଗାଇବାକୁ ଅଛି।
ଆଜ୍ଞା।
ତ ଶୋର କମ୍ପିଟିସନର ଯେଉଁ ମାହୋଲଟା ଆସୁଛି, ସେଥିରେ ରେଜଲ୍ଟ କ'ଣ ଆସୁଛି, ମୁଁ ପ୍ରତ୍ୟେକ ପ୍ରତିଯୋଗୀକୁ ବି ସେ ଆଶା କରିବି ଯେ ତା ରେଜଲ୍ଟ, ଏଇ କମ୍ପିଟିସନର ରେଜଲ୍ଟ ବଡ଼ କଥା ନୁହେଁ।
ଆଜ୍ଞା। ଆଜ୍ଞା।
ଯେଉଁମାନେ ନମିତା ଅଗ୍ରୱାଲ୍ ହେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଆହୁରି ବହୁତ ସାଧନା କରିବାକୁ ପଡ଼ିବ।
ଆଜ୍ଞା।
ଓକେ, ଧୈର୍ଯ୍ୟର ଆବଶ୍ୟକତା ବି ଅଛି।
ଆଜ୍ଞା। ଆଜ୍ଞା।
ଧୈର୍ଯ୍ୟ ନଥିଲେ ଗୋଟେ କଳାକାର ସମ୍ପୂର୍ଣ୍ଣ ହେଇପାରିବନି।
ଆଜ୍ଞା ସାର୍।
ବାଧାବିଘ୍ନ ବହୁତ ଆସିବ। ତମେ ବହୁତ ଯେତେବେଳେ ବଢ଼ିଆ ଗାଇବ, ଆହୁରି ଆଗକୁ ଯେତେବେଳେ ବଢ଼ିଆ ଗାଇବ, ସେତେବେଳେ କିଛି ଲୋକ ବି ତମକୁ ରୋକିବେ, ଜାଣିଥା, ଏତିକି ମନେ ରଖିଥା।
ଆଜ୍ଞା ସାର୍।
କିଛି ତ ଏଇଟା ମଣିଷର ପ୍ରକୃତି ସେଟା।
ମାନେ ସେତେବେଳେ ଧୈର୍ଯ୍ୟର ଆବଶ୍ୟକତା
ଆଜ୍ଞା।
ହଁ, ସେତିକି ବେଳେ ଧୈର୍ଯ୍ୟର ଆବଶ୍ୟକତା ଅଛି, କିନ୍ତୁ ଏଇଟା ଘଟିବ ନ ଘଟି ବି ପାରେ, ସେମିତି କିଛି ମାନେ ନାହିଁ। ସେମିତି ଘଟେ, କିନ୍ତୁ ଜୀବନର କାହାଣୀ, କେତେ ପ୍ରକାର ଲୋକ କେତେ ପ୍ରକାର କଥା କହିବେ, ତ ସେଗୁଡ଼ା ସବୁ ଧୈର୍ଯ୍ୟର ସହିତ ହଜମ କରିବାକୁ ପଡ଼ିବ।
ଆଜ୍ଞା।
କଳାକାର ଯଦି ଡିଷ୍ଟର୍ବ ହେଇଗଲା ପବ୍ଲିକ କମେଣ୍ଟରେ, ତାହେଲେ ସେ ତା ଲାଇନରୁ ବାହାରିଯିବ। ଓକେ, ସେ ତାର ଘାରି ହେବ, ମୋତେ ଏମିତି କାହିଁ କହିଲା, ସେମିତି କାହିଁ କହିଲା, ମୁଁ ତ ଭଲ ଗାଇଥିଲି।
ଆଜ୍ଞା।
କିଛି ମାନେ ନାହିଁ। କିଛି ଲୋକ ଅଛନ୍ତି ଜାଣି ଶୁଣିକି ତମେ ଭଲ ଗାଉଛ ସେ ଜାଣୁଥିବେ, କିନ୍ତୁ ଗୋଟେ କେଞ୍ଚିକିରି କ'ଣ ଗୋଟେ କହିଦେଇଥିବେ, ବିଶେଷ କରି ସୋସିଆଲ ମିଡ଼ିଆରେ। So never worry for that. ଦେଖିବା ରେଜଲ୍ଟ।
ଆଜ୍ଞା ସାର୍। ଆଜ୍ଞା ସାର୍।
ମୁଁ ଗୋଟେ ପର୍ସନାଲ ପ୍ରଶ୍ନ ପଚାରି ପାରିବି?
ଆଜ୍ଞା ସାର୍।
ତମର ଏମିତି ହେୟାର କଟ୍ ଆଉ ଆଉଟଫିଟ୍ କ'ଣ ପାଇଁ?
ନା। ପୂର୍ବ ରାଉଣ୍ଡରେ ବି ତୁମେ ପଚାରିଥିଲ, ପ୍ରିଭିୟସ୍ ରାଉଣ୍ଡରେ ପଚାରିଥିଲେ ନା?
ନା, ମୁଁ ପଚାରି ନଥିଲି। ପଚାରି ମୁଁ ଭୁଲି ଯାଇଥିବି,
ଆଜ୍ଞା ସାର୍।
ପଚାରିଥିଲେ ନା?
ଆଜ୍ଞା ସାର୍।
ହେଲା
ମୁଁ ଭୁଲି ଯାଇଛି, ବୟସ ହେଲାଣି, ଭୁଲିବା ସ୍ୱାଭାବିକ କଥା। ଆଉ ତ ରିଫ୍ରେଶ କରିଦେ।
ସାର୍, ଏଇ ହେୟାର କଟ୍ଟା ମୋର ନିଜ ଷ୍ଟାଇଲ୍ ଆଉ କଷ୍ଟ୍ୟୁମ୍ ବି ମୋ ନିଜ ଷ୍ଟାଇଲ୍।
ମାନେ ହେୟାର କଟ୍ଟା ସାର୍ଙ୍କୁ ବହୁତ ଭଲ ଲାଗୁଛି, ନହେଲେ ଏତେ ସୁନ୍ଦର ମନେ ରଖିବେ।
ମୁଁ ଭଲ ଲାଗୁଛି ବୋଲି କେତେବେଳେ କହିଲି?
ଭଲ ଲାଗୁଛି ବୋଲି କହୁଛ ନା, ଆଉ ନହେଲେ କାହିଁ କହିବ?
ମୁଁ କିନ୍ତୁ ଅଲଗା କାହିଁକି ହେଇଛ?
ସାର୍, ଏମିତି ମାନେ ସାର୍, ମୋର ଛୋଟବେଳୁ ଗୋଟେ ମାନେ ଆଜ୍ଞା।
ବୟସ ଟମ୍ ବୟସ ଲୁକ୍, ସେଟା ଇଚ୍ଛା ଯେ ଗୋଟେ ପୁଅ ହେବା ପାଇଁ ଭିତରେ ଅଛି କୋଉଠି ନା କୋଉଠି ସବକନସିୟସ୍ ଭିତରେ, ସେଥିପାଇଁ ପଚାରିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
Okay, thank you.
ନା, କିନ୍ତୁ ଗୋଟେ କଥା କହିବି ଏଠି, ସିକୁନି ନା, ଗୋଟେ କଥା କହିବି। ସବୁବେଳେ ଗୋଟେ ଝିଅକୁ କୁହାଯାଏ ସିଏ ମୋ ପୁଅ ଭଳିଆ। ଭାଇ, ଝିଅ ତ ଝିଅ, ପୁଅ ତ ପୁଅ। ସେଠି ଗୋଟେ କମ୍ପାରିଜନ, ସେ ଯୋଉ ସୋସାଇଟିରେ ଯୋଉ କମ୍ପାରିଜନଟା ଅଛି, that should not be there. ପୁଅ ପୁଅ, ଯିଏ ପାରିଲା ସିଏ ସବୁ କିଛି। ଝିଅ ବି ପାରିଲା ଭଳିଆ ହେଇପାରିବ, ପୁଅ ବି ପାରିଲା ଭଳିଆ ହେଇପାରିବ, କିନ୍ତୁ ଅଲୱେଜ ଗୋଟେ ମାଇଣ୍ଡ ସେଟ୍ ଆମମାନଙ୍କର ଅଛି ଯେ ମୋ ସିଏ ଝିଅ ନୁହେଁ, ମୋ ପୁଅ। ୱାଇ?
ସେଥିପାଇଁ ପୁଅ ହେବା ଡ୍ରେସ୍ ହେବା ଦରକାର ଜରୁରୀ ନୁହଁ।
ନା, ତାହା ତ ଠିକ, ତାହା ତ ଠିକ। ତେଣୁ ସବୁବେଳେ ଝିଅ ଝିଅ ହେଇକି ରୁହ, ହେଲା। ଝିଅ ବି ମହାକାଶ।
ସମାଜରେ ପୁଅମାନଙ୍କୁ ଯେତିକି ପ୍ରାଧାନ୍ୟ ଦେଇଥାନ୍ତି, ଝିଅମାନଙ୍କୁ ଟିକେ କମ୍ ଦେଇଥାନ୍ତି, ସେଥିପାଇଁ ପୁଅ ଝିଅ ଭିତରେ ଡିଫରେନ୍ସ
ସେଇ ତ ସେଇ କଥା ମୁଁ କହୁଛି। ପୁଅ ଝିଅ ଭଗବାନ ଗଢ଼ିଛନ୍ତି ପୁଅ ଝିଅ, ତ ସେଥିରେ ଝିଅ ବି ପାରିବା, ଝିଅ ବି IAS, ଝିଅ ବି ପ୍ରାଇମ ମିନିଷ୍ଟର, ଝିଅ ବି ମହାକାଶ, ଆଉ ପୁଅ ବି ସବୁ କିଛି। ତ ପୁଅ ଝିଅ ବର୍ତ୍ତମାନ ଆଉ ତା ଭଳିଆ।
ଛାଡ଼, ଏଇଟା ତ ଇଏ ଟୋଟାଲ ଶୋ ହଉଛି ମୁଁ ନମିତା ଅଗ୍ରୱାଲ୍ ହେବି, ଏଠି ତ ପୁଅ।
ଇଏ ତ ଝିଅ, ରାଇଟ୍?
ଇଏ ବି ଝିଅ, ଇଏ ବି ଝିଅ।
ଇଏ ବି ଝିଅର କଥା।
ଚલો, okay,
okay.
ଠିକ, okay.
Thank you sir.
Biswabharati, Sthitapragya, ଆଜି ଦୁଇ ଜଣଙ୍କ ସୁପର ମେଗା ଅଡ଼ିସନର ପରଫର୍ମାନ୍ସ ସରିଯାଇଛି। ପ୍ରଥମେ ତମକୁ ପଚାରେ ବିଶ୍ୱଭାରତୀ, କେମିତି ରହିଲା ତମ ପରଫର୍ମାନ୍ସ?
ପରଫର୍ମାନ୍ସ ତ ଭଲ ଥିଲା, ବଟ୍ ଜଜେସ୍କୁ ଗୋଟେ ଗୀତ ବହୁତ ଭଲ ଲାଗିଲା, ଆଉ ଗୋଟେ ଟିକେ ଗଡ଼ବଡ଼ ଥିଲା।
ଆଚ୍ଛା, ଗୋଟେ ଗୀତ ବହୁତ ଭଲ ହେଇଛି, ଆଉ ଗୋଟେ ଗୀତରେ ଟିକେ କମି ରହିଯାଇଛି। ତାଙ୍କ ଏକ୍ସପ୍ରେସନରୁ କ'ଣ ଲାଗୁଛି ତମକୁ? ମାନେ ତମକୁ ଯାହା କମେଣ୍ଟସ୍ ଦେଲେ ସେସବୁରୁ ତମକୁ କ'ଣ ଏକ୍ସପେକ୍ଟେସନ ରହୁଛି? ଆଗକୁ ଯିବାର ଚାନ୍ସ ଏବେ ବି ଅଛି କି ନାହିଁ?
ଜାଣିପାରୁନି।
ଜାଣିପାରୁନ। ଆଚ୍ଛା ସ୍ଥିତପ୍ରଜ୍ଞା, ତମ ପରଫର୍ମାନ୍ସ ବି ତମେ ଦେଇସାରିଛ ଆଣ୍ଡ ତମ ପରଫର୍ମାନ୍ସରେ ଜଜେସ୍ ମାନଙ୍କ ଏକ୍ସପ୍ରେସନ୍ ଦେଖି ତମକୁ କ'ଣ ଆଶା ଅଛି?
ଆଜ୍ଞା।
ଜଜେସ୍ ମାନେ ତମକୁ ଆଗକୁ ନେବେ ଲାଗୁଛି?
ଲାଗୁଛି ମୋତେ ଆଗକୁ ନେବେ ବୋଲି।
ଲାଗୁଛି ଆଗକୁ ନେବେ, ମାନେ ତମେ ପଜିଟିଭ ଅଛ ଏପର୍ଯ୍ୟନ୍ତ।
ଲାଗୁଛି।
ବଟ୍ ଫାଇନାଲି ଦୁଇ ଜଣଙ୍କ ପରଫର୍ମାନ୍ସ ପରେ ମୋ ହାତରେ ଅଛି ଏଇ ଦୁଇ ଜଣଙ୍କ ରେଜଲ୍ଟ ଆଣ୍ଡ ବର୍ତ୍ତମାନ ତମମାନଙ୍କ ରେଜଲ୍ଟ ଡିକ୍ଲେୟାର କରିବାର ଟାଇମ୍ ଆସିଯାଇଛି। ତେବେ ପ୍ରଥମେ ବିଶ୍ୱଭାରତୀ, ତମ ରେଜଲ୍ଟ ଜଣେଇବି। ଓକେ, ତମେ ଯେମିତି କହିଲ କି ତମର ଗୋଟେ ଗୀତ ଜଜେସ୍କୁ ଭଲ ଲାଗିଲା, ଆଉ ଗୋଟେ ଗୀତରେ ଟିକେ କମି ରହିଲା। ଆଉ ଆଜି ଯେହେତୁ ଏଇଟା ସୁପର ମେଗା ଅଡିସନ୍ ଆଣ୍ଡ ସମସ୍ତେ ବହୁତ ପରିଶ୍ରମ କରି ଆସୁଛନ୍ତି, କମ୍ପିଟିସନ୍ ବହୁତ ଟଫ୍ ଅଛି, ତମେ ଗୋଟେ ଛୋଟ ଭୁଲଟେ କଲ ଆଣ୍ଡ ସେଇ ଭୁଲ ତମ ଉପରେ ଆଜି ଭାରି ପଡ଼ିଛି, ଯେଉଁଥିପାଇଁ ତମେ ଯାଉନ ନେକ୍ସଟ ରାଉଣ୍ଡକୁ। ବଟ୍ ଏଠି କିଛି ବି ଡିସହାର୍ଟନ୍ ହେବାର ନାହିଁ, ମନ ବିଲକୁଲ ଦୁଃଖ କରିବନି କି ଭାଙ୍ଗିବନି, କାରଣ ତମ ପାଇଁ ସିଦ୍ଧାର୍ଥ ଟିଭି ପକ୍ଷରୁ ଆଗକୁ ଆହୁରି ଅନେକ ଗୁଡ଼ିଏ ଶୋ ଆସିବ ଏବଂ ଏଇ ଶୋର ନେକ୍ସଟ ସିଜନ୍ ମଧ୍ୟ ଆସିବ, ଯେଉଁଥିରେ ଆମେ ଆଶା କରିବୁ କି ତମେ ପୁଣି ଆସିବ, କାରଣ ତମେ ମେଗା ଅଡିସନ୍ କ୍ରସ୍ କରିକି ସୁପର ମେଗା ଅଡିସନ୍ ଯାଏ ଆସିଛ, ଏଇଟା ବହୁତ ବଡ଼ ଆଚିଭମେଣ୍ଟ। ତମକୁ ଏତେ ଲୋକ ଜାଣିଛନ୍ତି, ତ ମୁଁ ଅପେକ୍ଷା କରିବି ତମକୁ ନେକ୍ସଟ ଇୟର ପୁଣି।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ତମ ରେଜଲ୍ଟ ସ୍ଥିତପ୍ରଜ୍ଞା, ତମେ Confident ଲାଗୁଛ, କିନ୍ତୁ ବେଳେବେଳେ କନଫିଡେନ୍ସ ବି କାମ ଦିଏନି, ରାଇଟ୍?
Yes ma'am.
ତେବେ ଆଜି ତମର ଯାହା ପରଫର୍ମାନ୍ସ ତମେ ଦେଲ, ତାକୁ ବେସ୍ କରି ଆମ ଜଜମେଣ୍ଟ ଯାହା ଆସିଛି, ଆମ ଜଜେସ୍ ମାନଙ୍କ ପାଖରେ ଯେଉଁ ପ୍ରତିଯୋଗୀମାନେ ଆସୁଛନ୍ତି ସମସ୍ତେ ବହୁତ ବଢ଼ିଆ ଦେଉଛନ୍ତି, ବହୁତ ଟଫ୍ କମ୍ପିଟିସନ୍ ଦେଉଛନ୍ତି। ବଟ୍ କ'ଣ କରିବା, ଜଜେସ୍ ମାନଙ୍କୁ ଡିକ୍ଲେୟାର କରିବାକୁ ପଡ଼ିବ, ଡିସିସନ୍ ନେବାକୁ ପଡ଼ିବ। ତ ଆଜିର ଡିସିସନ୍ ଯାହା ତମ ପାଇଁ ନେଇଛନ୍ତି, ସେଥିରେ ମୋତେ ଦୁଃଖ ହେଲେ ବି ତମକୁ କହିବାକୁ ପଡ଼ିବ ଦୁଃଖର ସହିତ, ଆଣ୍ଡ ପ୍ଲିଜ୍ ବିଲକୁଲ ବି ଭାଙ୍ଗି ପଡ଼ିବନି। ଓକେ, ଏଇଠୁ ତମ ଜର୍ଣ୍ଣି ଶେଷ ହେଉନି, ତ ତମ ଜର୍ଣ୍ଣି ଏଇଠୁ ଆମେ ଶେଷ କରିବାକୁ ବି ଚାହୁଁନୁ, ସେଥିଲାଗି ଆମେ ତମ ଜର୍ଣ୍ଣିକୁ ଆଗକୁ ବଢ଼ାଉଛୁ ଆଣ୍ଡ ତମେ ସିଲେକ୍ଟ ହେଉଛ ନେକ୍ସଟ ରାଉଣ୍ଡ ପାଇଁ। ଓକେ, ଏବେ Congratulations and ତମ ପାଇଁ ଟିକେଟଟି ଆମ ତରଫରୁ।
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା, ଆହୁରି ପ୍ରାକ୍ଟିସ୍ କର, ଏବେ ବହୁତ ଟଫ୍ ହେଇଗଲା। Okay, all the very best.
Thank you.
କ'ଣ ତମ ନାଁ?
ଆଦ୍ୟାଶା ଦାସ।
କୋଉ ଗୀତ ପ୍ରିପେୟାର ହେଇଛ?
ଆଜି ଲୁହ ମତେ ଦେଇଛୁ ମା ଆଉ ମୋ କାନରେ ଝୁମକା ଥାଉ ନଥାଉ।
ଆଚ୍ଛା, ପ୍ରଥମେ କୋଉଟା ଗାଇବ?
ଲୁହ ମତେ ଦେଇଛୁ ମା।
କ'ଣ ସ୍କେଲ୍?
ଏ ମେଜର।
ଯିବା।
ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି, ଦୁଃଖ ମତେ ଦେଇଛୁ ମା।
ମା ନୋଟ, ମା ନୋଟ। ଓ ଦୁଃଖ ମତେ ଦେଇଛୁ ମା, ମା ମା, ନୋଟକୁ ଆସିବ। ଯିବା, 1 2 3 4। ଲୁହ ମତେ ଦେଇଛୁ ମା।
ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି, ଦୁଃଖ ମତେ ଦେଇଛୁ ମା, ତତେ ମୁଁ ଡାକିବି ବୋଲି, ତତେ ମୁଁ ଡାକିବି ବୋଲି।
Okay okay okay. Second ଗୀତ କ'ଣ ହେଇଛି ପ୍ରିପେୟାର?
ମୋର କାନରେ ଝୁମକା ଥାଉ ନଥାଉ।
କ'ଣ ସ୍କେଲ୍?
ଇ ମେଜର।
ଯିବା।
ମୋର କାନରେ ଝୁମୁକା ଥାଉ ନଥାଉ, ତମ ଭଜନ ଶ୍ରବଣେ ଦିନ ମୋ ଯାଉ, ମୋର ପାଦରେ ପାଉଁଜି ଥାଉ ନଥାଉ, ହଁ ଥାଉ ନଥାଉ, ଆହେ ମହାବାହୁ।
ବହୁତ ବଢ଼ିଆ ଗୀତ ଗାଉଛ, ବଢ଼ିଆ ଟିମ୍ବର, ମାନେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗିଂର ଯେଉଁ ଅଛି ତମ ପାଖରେ ଆମେ ଦେଖିବାକୁ ପାଉଛୁ। ଆଶା କରିବି ବହୁତ ଆଗକୁ ଯାଅ। ଆଜି ପାଇଁ best of luck.
Thank you sir.
ନମସ୍କାର ସାର୍।
ନମସ୍କାର। କ'ଣ ତମ ନାଁ?
ମୌସୁମୀ ଦାସ।
କେଉଁଠୁ ଆସିଛ?
ଅନୁଗୁଳରୁ।
କ'ଣ ପଢ଼ୁଛ? କ'ଣ 8 କ୍ଲାସ୍ ପଢ଼ୁଛ?
ମୁଁ ଏବେ 8 କ୍ଲାସ୍ ପଢ଼ୁଛି।
ଗୀତ ଶିଖାଶିଖି କରୁଛ?
ଆଜ୍ଞା।
ଆଚ୍ଛା, ଆଜି ପ୍ରିପେୟାର ହେଇଛ ତ ବହୁତ?
ଆଜ୍ଞା।
କୋଉ ଗୀତ ଆଜି ଗାଇବ?
ଗୋରା ରଙ୍ଗ ମନେ କଳା ରଙ୍ଗ ତୋ ଦେ।
ଆଚ୍ଛା, ସ୍କେଲ୍ କ'ଣ କରୁଛ କି?
F minor. ଗୋରା ରଙ୍ଗ ମନେ କଳା ରଙ୍ଗ ତୋ ଦେ, ଗୋରା ରଙ୍ଗ ମନେ କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ।
Okay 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 okay. Second ଗୀତ?
କଳା ଭଁର।
କ'ଣ ସ୍କେଲ୍?
D sharp major. କଳା ଭଁର ତୋ କଳାରେ ଗଲି ବୁଡ଼ି ବୁଡ଼ି ରେ, କଳା ଭଁର ତୋ କଳାରେ ଗଲି ବୁଡ଼ି, ହସେଇ ରସେଇ ଦେଲୁ ରେ ଭସେଇ, ହସେଇ ରସେଇ ଦେଲୁ
ବଢ଼ିଆ, ମୁଁ ଆଶା କରିବି ବହୁତ ଆଗକୁ ଯାଅ। ଆଜି ପାଇଁ best of luck.
Thank you sir.
Adyasha, ଗୀତ ଗାଇବାକୁ ଭଲ ଲାଗୁଛି ଏବେ?
ଆଜ୍ଞା।
ନର୍ଭସ୍ ଲାଗୁଛି ନା ବହୁତ ଏକ୍ସାଇଟେଡ୍ ଲାଗୁଛି?
ନର୍ଭସ୍ ବି ଅଛି, ଟିକେ ଏକ୍ସାଇଟେଡ୍ ବି ଅଛି ମୁଁ।
ନର୍ଭସ୍ ବି ଅଛ, ଏକ୍ସାଇଟେଡ୍ ବି ଅଛ। ମତେ ଦେଖି କ'ଣ ଡରି ଯାଇଛ ବେଶୀ?
ନା।
ମତେ ଦେଖି ଡରନ ତ? ତାହେଲେ ମୋଠୁ ବହୁତ ଗୁଡ଼େ ପଜିଟିଭ ଏନର୍ଜି ତମେ ନେଇଯାଅ। ଓକେ?
ଆଜ୍ଞା।
ଫୁଲ୍ କନଫିଡେଣ୍ଟ?
ଆଜ୍ଞା।
ଏଠି ଏତେ ପାର୍ଟିସିପେଣ୍ଟ ଦେଖୁଛ, ସମସ୍ତେ ଏତେ ମାନେ ସମସ୍ତେ ବହୁତ କେପେବଲ୍, ସମସ୍ତେ ବହୁତ ଭାବରେ ରେଡି ହେଇକି ଆସିଛନ୍ତି, ବହୁତ ଭଲ ରିଆଜ କରିଛନ୍ତି। ତାଙ୍କୁ ଦେଖି ଲାଗୁଛି ତମକୁ କି କୋଉଠି ତମର କମି ରହିଯାଇଥିବ କି କାଳେ ତମେ ନିଜର ବେଷ୍ଟ ଦେଇପାରିବନି?
ନା, ସେମିତି କିଛି ନୁହେଁ। ମୁଁ ବାସ୍ ସେତିକି ହିଁ ଜାଣିଛି କି ମୋତେ ମୋ ବେଷ୍ଟ ଦେବାର ଅଛି, ତାପରେ ଯାହା ଜଜେସ୍ ଡିସାଇଡ୍
ବାକି ଯିଏ ଯାହା ଗାଉ ମୋର କିଛି ଫରକ ପଡ଼େନି, ମୋ ବେଷ୍ଟ ମୁଁ ଦେବି, ରାଇଟ୍? ତାହେଲେ ଆଜି ଜଜେସ୍ଙ୍କ ସାମ୍ନାରେ ନିଜର ପୁରା ବେଷ୍ଟ ଦେଇପାରିବ?
ଆଜ୍ଞା।
ନର୍ଭସ୍ ହବନି?
ନା।
ଆଚ୍ଛା, ଏତେ ଦିନ ସମୟ ମିଳିଲା, ଏତେ ଦିନ ସମୟରେ କେତେ ଘଣ୍ଟା ରିଆଜ କରିକି ଆସିଛ?
ମୁଁ ବୋଧେ ଯେତିକି ଟାଇମ୍ ମିଳିଲା ମୁଁ କିଛି ଆଉ କାମ ହିଁ କରୁନଥିଲି, ମୁଁ ଖାଲି ରିଆଜ ହିଁ କରୁଥିଲି।
ସତ କହୁଛ?
ସତରେ।
ମାନେ ମୁଁ ଯାହାକୁ ପଚାରୁଛି ସମସ୍ତେ କହୁଛନ୍ତି ଆମେ ଯେତେ ସମୟ ମିଳିଲା ଖାଲି ରିଆଜ କଲୁ। ତାହେଲେ ତାର ପରିଣାମ କ'ଣ ହେଉଛି ସେଟା ଜଣାପଡ଼ିବ ତମ ଅଡିସନ୍ ପରେ।
ଆଜ୍ଞା।
ସେଥିଲାଗି ତମକୁ ମୋ ତରଫରୁ all the very best.
Thank you.
Mousumi, ତମ ନାଁ ଭଳିଆ ତମ ଗୀତରେ ମାନେ କିଛି ଜାଣିପାରୁନା, ଆମେ ଦେଖୁଥିବୁ ତମେ ଏମିତି ଲାଗୁଛ, କିନ୍ତୁ କ'ଣ ଗାଇବ ସେଟା କହିହେବନି, ରାଇଟ୍?
ଆଜ୍ଞା।
ବହୁତ ମିଷ୍ଟ୍ରି ଗୋଟେ ହେଇକି ଅଛ।
ଆଜ୍ଞା।
ଆଚ୍ଛା, ମତେ କୁହ, ଏଠିକି ଆସିଲା ପରେ ନର୍ଭସ୍ ଲାଗୁଛି?
ନାଇଁ, ମୁଁ ବହୁତ ପ୍ରାକ୍ଟିସ୍ କରିଛି ଆଉ ଏବେ ମୋତେ ଏତେ ନର୍ଭସ୍ ଲାଗୁନି।
ଏକ୍ସାଇଟେଡ୍ ଅଛ?
ଆଜ୍ଞା।
ତାମାନେ ଏକ୍ସାଇଟମେଣ୍ଟ ଅଛି, ନର୍ଭସନେସ୍ ବିଲକୁଲ ନାହିଁ?
ନାଇଁ।
ଜଜେସ୍ଙ୍କ ସାମ୍ନାକୁ ଗଲା ପରେ ନର୍ଭସ୍ ଲାଗିବ?
ଆଜ୍ଞା, ଟିକେ।
ଟିକେ ଲାଗିବ। କେତେ ସମୟ ପ୍ରାକ୍ଟିସ୍ କରିଛ?
ଏମିତିରେ ତ ଅନଲାଇନ୍ କ୍ଲାସ୍ ଚାଲେ, ସକାଳେ ପୁଣି ମୁଁ ଉଠେ, 2 ଘଣ୍ଟା ରିଆଜ କରେ, ତାପରେ ଖରାବେଳ ଟାଇମ୍ ବି ରିଆଜ କରେ।
ଖରାବେଳେ ବି ରିଆଜ କର?
ଆଜ୍ଞା।
ଆଚ୍ଛା, ଘରେ କେହି କୁହନ୍ତି ନା କ'ଣ ମତେ ଶୁଆଇ ଦଉନୁ, ସବୁବେଳେ ଗୋଟେ ସକାଳୁ ବି ଗୀତ ଗାଉଛୁ, ଖରାବେଳେ ବି ଗୀତ ଗାଉଛୁ?
ନାଇଁ, ନାଇଁ।
କେହି କୁହନ୍ତିନି?
ନାଇଁ।
ତମ ସାଙ୍ଗରେ କିଏ ପ୍ରାକ୍ଟିସ୍ କରନ୍ତି ଘରେ?
ମାମା।
ମାମା ବି ଗାଆନ୍ତି ତମ ସହିତ?
ଆଜ୍ଞା।
କି ପାପାଙ୍କୁ ମାନେ?
ନାଇଁ, ପାପା ବି ଗାଆନ୍ତି, କିନ୍ତୁ ପାପାର ଅଫିସ୍ ଟାଇମ୍ ଥାଏ ତ ଯେତେବେଳେ ସେ ଘରେ ଥାନ୍ତି ସେତେବେଳେ ମୋତେ ସେ ବତାନ୍ତି।
ଆଚ୍ଛା, ଘରେ ଥିଲେ ପାପା ହିଁ ବତାନ୍ତି।
ଆଜ୍ଞା।
ମାନେ ମାମା ପାପା ସମସ୍ତେ ଲାଗିଛନ୍ତି। ଆଉ ସାହି ପଡ଼ିଶା କେହି କୁହନ୍ତିନି ଆସ ଆମେ ବି ଗୀତ ଶିଖେଇଦେବୁ?
ନାଇଁ।
ସେମିତି କେହି କୁହନ୍ତିନି, କିନ୍ତୁ ସମସ୍ତେ ଅପେକ୍ଷା କରୁଥିବେ କି ତମେ କେତେବେଳେ ଟିଭିରେ ବାହାରିବ, ସେମାନେ ଦେଖିବେ।
ଆଜ୍ଞା।
ରାଇଟ୍?
ଆଜ୍ଞା।
ତାହେଲେ ତମେ ଆଜି କନଫିଡେଣ୍ଟ?
ଆଜ୍ଞା।
ନିଜର ବେଷ୍ଟ ଦବ?
ଆଜ୍ଞା।
ଆଣ୍ଡ ମୁଁ ଆଶା କରିବି ତମେ ଏତେ କନଫିଡେଣ୍ଟ ଅଛ, ସେଇ କନଫିଡେନ୍ସ ସହିତ ଗୀତ ଗାଅ and Next round ପାଇଁ ଯେମିତି ସିଲେକ୍ଟ ହୁଅ।
Thank you. Thank you.
All the very best.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ଆଦ୍ୟାଶା।
ଆଜ୍ଞା ମ୍ୟାମ୍।
ଫୁଲ୍ ପ୍ରିପେୟାର?
ଆଜ୍ଞା ମ୍ୟାମ୍।
ବା, ତମ ହସ ହସ ମୁହଁଟା ଦେଖିଲେ ବଢ଼ିଆ ଲାଗୁଛି। ଆଚ୍ଛା, କ'ଣ ଗାଇବ ମାମା?
ଲୁହ ମତେ ଦେଇଛୁ ମା।
ସ୍କେଲ୍ କ'ଣ ମାମା?
E major.
E major.
ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି, ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି, ଅଭାବ ଦେଇଛୁ ମତେ, ତୋତେ ମୁଁ ମାଗିବି ବୋଲି, ଅଭାବ ଦେଇଛୁ ମତେ, ତୋତେ ମୁଁ ମାଗିବି ବୋଲି।
ଓକେ, ଗାଅ।
ତତେ ମୁଁ ମାଗିବି ବୋଲି, ତତେ ମୁଁ ମାଗିବି ବୋଲି।
ଅନ୍ତରା। 1 2 3 4।
ଲୁହରେ ମୋ ନୀତି ତୋ ମୁହଁ ଦେଖୁଛି, ଦୁଃଖ ମୁଁ ପାଇବି, ସୁଖ ମୁଁ ପାଉଛି। ଲୁହରେ ମୋ ନୀତି ତୋ ମୁହଁ ଦେଖୁଛି, ଦୁଃଖରେ ଥାଇବି ସୁଖ ମୁଁ ପାଉଛି, ପର ମତେ କରିଛୁ ମା, ତତେ ମୁଁ ପୂଜିବି ବୋଲି, ତତେ ମୁଁ ପୂଜିବି।
ସେକେଣ୍ଡ ଗୀତ କ'ଣ ଗାଇବାର ଥିଲା?
ମୋର କାନରେ ଝୁମୁକା ଥାଉ ନଥାଉ।
ମୋର କାନରେ ଝୁମକା ଥାଉ। ସ୍କେଲ୍ କ'ଣ?
E major.
ଇ ମେଜର ଦିଅ।
ସେ ଗୀତଟା ଆଗ ଗା।
ମୋର କାନରେ ଝୁମୁକା ଥାଉ ନଥାଉ, ତମ ଭଜନ ଶ୍ରବଣେ ଦିନ ମୋ ଯାଉ। ମୋର କାନରେ ଝୁମୁକା ଥାଉ ନଥାଉ, ତମ ଭଜନ ଶ୍ରବଣେ ଦିନ ମୋ ଯାଉ। ମୋର ପାଦରେ ପାଉଁଜି ଥାଉ ନଥାଉ, ଥାଉ ନଥାଉ, ଆହେ ମୋ ବାହୁ।
ହଉ।
ତମେ।
ତମେ ଡିସିସନ୍ ବର୍ତ୍ତମାନ ନିଅ, ତମେ କ'ଣ କରିବ? ମାନେ ପ୍ରଥମ ଗୀତଟା ଆଉଥରେ ଗାଇବ କି ସେକେଣ୍ଡ ଗୀତଟା ଗାଇବ? କୋଉଟା ତମକୁ ଭଲ ଲାଗୁଛି?
ପ୍ରଥମ ଗୀତଟା ଆଉଥରେ।
ପ୍ରଥମ ଗୀତଟା ଆଉଥରେ ଗାଇବ, ଓକେ।
ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି, ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି, ଅଭାବରେ ରଖିଛୁ ମା, ତତେ ମୁଁ ମାଗିବି ବୋଲି, ଅଭାବରେ ରଖିଛୁ ମା, ତତେ ମୁଁ ମାଗିବି ବୋଲି, ତତେ ମୁଁ ମାଗିବି ବୋଲି, ଲୁହ ମତେ ଦେଇଛୁ ମା, ତତେ ମୁଁ ମାଗିବି ବୋଲି, ତତେ ମୁଁ ମାଗିବି ବୋଲି। ଲୁହରେ ମୁଁ ନିତି ତୋ ମୁହଁ ଦେଖୁଛି, ଦୁଃଖରେ ଥାଇବି ସୁଖ ମୁଁ ପାଉଛି। ଲୁହରେ ମୁଁ ନିତି ତୋ ମୁହଁ ଦେଖୁଛି, ଦୁଃଖରେ ଥାଇବି ସୁଖ ମୁଁ ପାଉଛି, ପର ମତେ କରିଛୁ ମା, ତତେ ମୁଁ ପୂଜିବି ବୋଲି, ତତେ ମୁଁ ପୂଜିବି ବୋଲି, ଦୂର ମତେ କରିଛୁ ମା, ତତେ ମୁଁ ଖୋଜିବି ବୋଲି, ଦୂର ମତେ କରିଛୁ ମା, ତତେ ମୁଁ ଖୋଜିବି ବୋଲି, ତତେ ମୁଁ ଖୋଜିବି ବୋଲି, ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି, ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି।
ଆଦ୍ୟାଶା।
ଆଜ୍ଞା ମ୍ୟାମ୍।
ମୋତେ ଲାଗୁଛି ତମେ ଡରି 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 ଗାଉଛ। ଭଲ, ତମ ଟିମ୍ବର ତ ବହୁତ ବଢ଼ିଆ ଅଛି। ପ୍ରାକ୍ଟିସର ଅଭାବ ରହିଲେ ଏସବୁ ଜିନିଷ ଘଟେ।
ନାଇଁ, ପ୍ରାକ୍ଟିସ୍ ନାହିଁ, ଏଇଟା ସିରିୟସନେସ୍ ନାହିଁ। What is this? ଜମା ସିରିୟସ୍ ହିଁ ତମେ ନୁହଁ। କ'ଣ ପଦେ ଗୀତ ଗାଇବା କଥା, ଏଥିପାଇଁ ସିରିୟସନେସ୍ କେତେ ଦରକାର? ଆଣ୍ଡ we expect, ଆଉ ସିରିୟସନେସ୍ ନଥିଲେ ଏତେ ବଡ଼ ପ୍ଲାଟଫର୍ମକୁ ଆସିବ କେମିତି ଆସିବ?
ଭଗବାନ ତମକୁ ଗଳାଟା ଦେଇଛନ୍ତି।
ଏତେ ବଢ଼ିଆ ଗଳା ଦେଇଛନ୍ତି, ସବୁ ବୁଦ୍ଧି ଦେଇଛନ୍ତି, ଆଉ ସିରିୟସନେସ୍ ନଦେଲେ ତମେ ନିଜେ ଆଉ ସିରିୟସନେସ୍ ବି ଦେବେ କି ଭଗବାନ? ତମେ ମଣିଷର କାମ ସେଟା ନା, କେତେ ସିରିୟସ୍ ହବ, କେତେ ୱାର୍କଆଉଟ୍ କରିବ, ସେଟା ହେଉଛି ମଣିଷର କାମ ନା ଆଉ।
ହେଲା।
ଆଚ୍ଛା, ସେକେଣ୍ଡ ଗୀତଟା ଗାଅ ଆଉ ଥରେ।
ମୋର କାନରେ ଝୁମୁକା ଥାଉ ନଥାଉ, ତମ ଭଜନ ଶ୍ରବଣେ ଦିନ ମୋ ଯାଉ। ମୋର କାନରେ ଝୁମୁକା ଥାଉ ନଥାଉ, ତୁମ ଭଜନ ଶ୍ରବଣେ ଦିନ ମୋ ଯାଉ। ମୋର ପାଦରେ ପାଉଁଜି ଥାଉ ନଥାଉ, ହଁ ଥାଉ ନଥାଉ, ଆହେ ମୋ
ଲିରିକ୍ସ ଭୁଲିଗଲା।
ଠିକ ଅଛି, ଠିକ ଅଛି।
ଓକେ। ଆମେ ପାଇଗଲୁଣି, ତମର ଟ୍ୟାଲେଣ୍ଟ ଖୋଜିଥିଲୁ, ଆମେ ପାଇଗଲୁଣି।
ଠିକ ଅଛି।
ହେଲା।
ଠିକ ଅଛି।
ବ୍ୟସ୍ତ ହବାର ନାହିଁ କିଛି।
ଆଗକୁ ସିରିୟସ୍ ହବ, ହଁ? କାରଣ କହିବାକୁ ଚାହୁଁଛି।
ଆଦ୍ୟାଶା, ମୁଁ ଗୋଟେ କଥା କହିବି। ସିଙ୍ଗିଂରେ ଯାହା ଆମେ ଦେଖିଲୁ, ଭଏସ୍ର ଟିମ୍ବର ବହୁତ ଭଲ, ପ୍ରେଜେଣ୍ଟେସନ୍ ସବୁ ଭଲ ଅଛି। ମୁଁ ଆଗ କଥା ମୋର ଫର୍ଷ୍ଟ ରାଉଣ୍ଡର ମନେ ନାହିଁ ମୋର, ୟା ପ୍ରିଭିୟସ୍ ରାଉଣ୍ଡ ତମେ କେମିତି କ'ଣ ଗାଉଥିଲ। କିନ୍ତୁ ଗୋଟେ କଥା ମୁଁ ତମକୁ ସମସ୍ତଙ୍କୁ କହୁଛି ଯେ ଲିରିକ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଗୀତର। ତ ମେନ୍ ତ ହେଉଛି ଲିରିକ୍ସ, ଶବ୍ଦ। ତାକୁ ଯଦି ଆମେ ଭୁଲିଯିବା, ତାହେଲେ କେମିତି ଗୀତ ଗାଇବା? ତ ଆମେ ତ ଗୀତ ତ ସେଇଟା ହେଉଛି ମେଜର ନା, ଗୀତର ପ୍ରାଣଟା, ସୋଲ୍ଟା ହେଉଛି, ଆତ୍ମାଟା ହେଉଛି ଶବ୍ଦ। ଆଉ ତାକୁ ଆମେ ଛାଡ଼ିଦେଲେ, ତା ମାନେ ଏଇଟା ଜଣାପଡ଼ୁଛି ଯେ ତମେ ଇନଭଲଭମେଣ୍ଟ, ଗୀତର ଫୋକସ୍ରେ କନସେନ୍ଟ୍ରେସନ୍ ଲ୍ୟାକ୍ କରୁଛ। ମୁଁ ତମକୁ କହୁନି, ପ୍ରାୟତଃ ମୁଁ ଆଜି ଦେଖୁଛି ପ୍ରାୟ ସମସ୍ତେ ଶବ୍ଦ ଲିରିକ୍ସକୁ ଭୁଲିଯିବା ଆରମ୍ଭ କରୁଛନ୍ତି, ଛନ୍ଦି ହେଉଛନ୍ତି। କାହିଁକି?
ଗୀତ ତ ମେନ୍ ହେଉଛି ଶବ୍ଦ, ତାକୁ ତ କ୍ୟାରି କରାହେଉଛି। ସ୍ୱର ତ ହେଉଛି ତାର ଉପର ଲେୟାର, ମେନ୍ଟା ହେଉଛି ସେଇଟା, ତାକୁ ଆମେ କେମିତି ଛାଡ଼ିଦେବା? ଆଉ କ'ଣ କମ୍ପିଟିସନର ମାନେ ବି କ'ଣ ଅଛି ତାହେଲେ ଯଦି ଆମେ ଗୀତକୁ ବି ଭୁଲିଯିବା?
କେମିତି କ'ଣ ହବ? ହଁ, ଠିକ ଠିକ ଠିକ, ଓକେ।
ଠିକ୍ ଅଛି, ଆଗକୁ ଧ୍ୟାନ ଦେବ।
ଦେଖିବା।
ସବୁବେଳେ ଯଦି ଗୀତକୁ କ୍ୟାରିୟର କରିବାକୁ ଅଛି, ତାହେଲେ ଶବ୍ଦ ସେତିକି ଇମ୍ପୋର୍ଟାଣ୍ଟ ଯେତିକି ସ୍ୱର। କେହି କାହାକୁ ତମେ ଛାଡ଼ି ପାରିବନି।
ସବୁ ଦିଗକୁ ଧ୍ୟାନ ଦେବାକୁ ପଡ଼େ। ହେଲା ମାମା, all the best.
Thank you.
Next.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ମୌସୁମୀ।
ଆଜ୍ଞା ସାର୍।
ଲାଷ୍ଟ ରାଉଣ୍ଡରେ କ'ଣ ଗାଇଥିଲ?
ସାକାର ବ୍ରହ୍ମ।
ବର୍ତ୍ତମାନ କ'ଣ ତମେ ଗାଇବାକୁ ଯାଉଛ?
ଗୋରା ରଙ୍ଗ ମନେ କଳା ରଙ୍ଗ ତୋତେ।
ପ୍ରାକ୍ଟିସ୍ ବହୁତ ବଢ଼ିଆ ହେଇଛି?
ଆଜ୍ଞା ସାର୍।
ତମେ ନିଜେ ସାଟିସ୍ଫାଏଡ୍?
ଆଜ୍ଞା ସାର୍।
ଓକେ, କ'ଣ ସ୍କେଲ୍?
F minor.
ଚାଲ।
ଗୋରା ରଙ୍ଗ ମନେ କଳା ରଙ୍ଗ ତୋ ଦେ, ଗୋରା ରଙ୍ଗ ମନେ କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ, ଗୋରା ରଙ୍ଗ ମନେ କଳା ରଙ୍ଗ ତୋ ଦେ। ହୋ ଗୋରା ରଙ୍ଗ ତ ଗରବ ମୋର, ତାକୁ ନେଇଯା କଳା ଠାକୁର। ହୋ ଗୋରା ରଙ୍ଗ ତ ଗରବ ମୋର, ତାକୁ ନେଇଯା କଳା ଠାକୁର। ହୋ ପଛେ କଳାରେ କଳଙ୍କ ଥାଉ, ସେ ମୋ ସାରା ଦେହେ ବୋଳି ହେଉ, ସେଇ ଶ୍ୟାମ କଳା ସେଇ ପ୍ରେମ କଳା, ସେଇ ଶ୍ୟାମ କଳା ସେଇ ପ୍ରେମ କଳା, ମୋ ଅଙ୍ଗେ ଅଙ୍ଗେ ମାଖି ଦେ, ମୋ ଅଙ୍ଗେ ଅଙ୍ଗେ ମାଖି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ, ଗୋରା ରଙ୍ଗ ମନେ କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ ରେ, ମତେ କଳା କଇଁ କରିଦେ।
ମୌସୁମୀ।
ଆଜ୍ଞା ମ୍ୟାମ୍।
ମତେ ଭଲ ଲାଗିଲା ତମ ଗୀତର ପ୍ରେଜେଣ୍ଟେସନ।
Ma'am.
Total ଯେତିକି ମାନେ କାମ କରୁଥିଲ ପରଫେକ୍ଟ ଥିଲା।
Thank you ma'am.
ସୁର ବି ପରଫେକ୍ଟ ଥିଲା।
Thank you ma'am.
Balance.
Next ଗୀତ, ହଁ, ପୁରା ଏକଦମ ବାଲାନ୍ସ ଭଏସ୍। ଆଚ୍ଛା, ନେକ୍ସଟ ଗୀତ କ'ଣ ପ୍ରିପେୟାର ହେଇଛ?
କଳା ଭଅଁର।
କଳା ଭଅଁର, scale?
D sharp major.
D sharp major, okay, ଯିବା।
କଳା ଭଅଁର ତୋ କଳାରେ ଗଲି ବୁଡ଼ି ବୁଡ଼ି ରେ, କଳା ଭଅଁର ତୋ କଳାରେ ଗଲି ବୁଡ଼ି, ହସେଇ ରସେଇ ଦେଲୁ ରେ ଭସେଇ, ହସେଇ ରସେଇ ଦେଲୁ ରେ ଭସେଇ, ଠକି ଦେଇ ଗଲୁ ଉଡ଼ି ରେ, କଳା ଭଅଁର ତୋ କଳାରେ ଗଲି ବୁଡ଼ି ବୁଡ଼ି ରେ, କଳା ଭଅଁର ବନ୍ଧେଇ ଛନ୍ଦେଇ ଦେଲୁରେ କନ୍ଦେଇ, ବନ୍ଧେଇ ଛନ୍ଦେଇ ଦେଲୁରେ କନ୍ଦେଇ, ଲାଜରେ ମୁଁ ଗଲି ଝଡ଼ିରେ। କଳା ଭଁଅର ତୋ କଳାରେ ଗଲି ବୁଡ଼ି ବୁଡ଼ିରେ, କଳା ଭଁଅର ତୋ କଳାରେ ଗଲି ବୁଡ଼ି।
ଆହା,
ହସେଇ ରସେଇ ଦେଲୁରେ ଭସେଇ, ହସେଇ ରସେଇ ଦେଲୁରେ ଭସେଇ, ଠକି ଦେଇ ଗଲୁ ଉଡ଼ିରେ। କଳା ଭଁଅର ତୋ କଳାରେ ଗଲି ବୁଡ଼ି ବୁଡ଼ିରେ, କଳା ଭଁଅର ତୋ କଳାରେ ଗଲି ବୁଡ଼ି। Thank you.
ଆରେ ବାह ମୌସୁମୀ, ଭଲ ଗାଇଲ।
ଆଜ୍ଞା ସାର୍। Thank you sir.
ମତେ ଖୁସି ଲାଗିଲା କ'ଣ ଗୀତର କମ୍ପୋଜିସନ୍ ତମେ କିଛି ଏପଟ ସେପଟ କରିନ, ତମ ତରଫରୁ କିଛି ଅଧିକା ମିଶେଇକିରି ଗୋଟେ ଚକମା ଦେଖେଇବା ପାଇଁ ସେଟା ବି ଚେଷ୍ଟା କରିନ।
ଆଜ୍ଞା ସାର୍।
ନମିତା ମ୍ୟାମ୍ ଯେମିତି ଗାଇଥିଲେ ତମେ ତାକୁ ଚେଷ୍ଟା କରିଛ ଆଉ ବାଲାନ୍ସ ଗାଇଲ, ମତେ ଭଲ ଲାଗିଲା।
ଆଜ୍ଞା ସାର୍। ଆଜ୍ଞା ସାର୍, thank you sir.
ମତେ କ'ଣ ଖରାପ ଲାଗିଲା? ମତେ ବି ଭଲ ଲାଗିଲା,
ସେକେଣ୍ଡ ଗୀତଟା ଫର୍ଷ୍ଟ ଗୀତ ଅପେକ୍ଷା ତା ଭଏସକୁ ଆହୁରି ବେଶୀ ବିଫିଟ୍ କରୁଥିଲା,
ଆଜ୍ଞା ସାର୍।
ସୁଟ୍ କଲା।
ବେଶୀ ମ୍ୟାଚ୍ କରୁଥିଲା, ଯେଉଁଥିପାଇଁ କି ଭଏସର ସେକେଣ୍ଡ ଗୀତଟା ହିଁ ମୋତେ ବହୁତ ହି ଟଚ୍ କଲା ଜିନିଷରେ।
ଆଜ୍ଞା ସାର୍।
କାମ ଦାମ ଗୁଡ଼ାକ ବି ସେ ବହୁତ ପରଫେକ୍ଟ କରିଛି।
ପରଫେକ୍ଟ, ବଢ଼ିଆ landing, mid ଯୋଉ କାମଟା
Perfect, perfect,
ହଁ, ଆଉ ଏଇଟା ହେଉଛି ମାନେ ଯୋଉ ପ୍ରକୃତ ଯୋଉ ଭଜନର, ଯୋଉ ଆମର ଦେଶୀ ଭଜନର କାମ ଦାମ ଗୁଡ଼ା ଏଥିରେ ତା ଭଏସରୁ ମିଳିଲା।
ମିଡ୍ଟା ପରଫେକ୍ଟ ହେଲା।
ତା ମାନେ ସିନସିୟରିଟି ଅଛି।
ସିନସିୟର, ସେ serious,
Thank you sir.
ହଁ, Okay,
ସେ serious.
all the best.
thank you.
Thank you ma'am.
Adyasha, Mousumi ଦୁଇ ଜଣଙ୍କର ସୁପର ମେଗା ଅଡିସନର ପରଫର୍ମାନ୍ସ ସରିଯାଇଛି। ପ୍ରଥମେ ଆଦ୍ୟାଶା, ତମେ କୁହ ତମ ଏଇ ପରଫର୍ମାନ୍ସ କେମିତି ରହିଲା?
ଭଲ ଥିଲା, ବଟ୍ ଟିକେ ପ୍ରଥମ ସେକେଣ୍ଡ ଗୀତରେ ଟିକେ ଲିରିକ୍ସ ପ୍ରୋବ୍ଲେମ୍ ହେଲା ମୋତେ।
ସେକେଣ୍ଡ ଗୀତରେ ଟିକେ ଲିରିକ୍ସ ପ୍ରୋବ୍ଲେମ୍ ହେଇଛି। ଆଚ୍ଛା ମୌସୁମୀ, ତମର ପରଫର୍ମାନ୍ସ କେମିତି ରହିଲା?
ମୋର ତ ଭଲ ରହିଲା, ହେଲେ ଜଜେସ୍ କହିଲେ ଯେ ସେକେଣ୍ଡ ଗୀତଟା ଟିକେ ବେଶୀ ଭଲ ହେଇଥିଲା।
ଆଚ୍ଛା, ଦୁଇ ଜଣଙ୍କ ପରଫର୍ମାନ୍ସ ସରିଛି, ଏବେ ରେଜଲ୍ଟ ଟାଇମ୍, ରେଜଲ୍ଟ ଜଣାଇଦେବି? ଓକେ, ପ୍ରଥମେ ଆଦ୍ୟାଶା, ତମ ରେଜଲ୍ଟ ଜଣାଉଛି। ତମେ ବହୁତ ଭଲ ଗାଇଲ, ସେକେଣ୍ଡ ଗୀତରେ ଟିକେ ଭୁଲ ହେଲା, ବଟ୍ ତମେ ବୋଧେ ଭୁଲି ଯାଇଥିଲ ସୁପର ମେଗା ଅଡିସନ୍, ଯେଉଁଠି ଛୋଟ ଭୁଲ ବି ବହୁତ ଭାରି ପଡ଼େ, ଆଉ ଆଜି ତମ ଉପରେ ସେ ଭୁଲଟି ଭାରି ପଡ଼ିଛି। ତମେ ନେକ୍ସଟ ରାଉଣ୍ଡକୁ ଯାଉନ କି ତମେ ଶୋରୁ ବିଦା ମଧ୍ୟ ହେଉନ, ତା ମାନେ ତମେ ଯାଉଛ ଷ୍ଟାଣ୍ଡ ବାଇ ଜୋନ୍କୁ, ଯେଉଁଠି ଆମେ ପୁଣି ଥରେ ତମକୁ ଅଡ଼ିଓ ଷ୍ଟୁଡ଼ିଓକୁ ଡାକି ତମ ଗୀତ ଶୁଣିବୁ, ଏବଂ ଯଦି ତାପରେ ଆମ ଜଜେସ୍କୁ ଲାଗିଲା କି ତମେ ଷ୍ଟୁଡ଼ିଓ ରାଉଣ୍ଡକୁ ଯାଇପାରିବ, ତାହେଲେ ସେମାନେ ତମକୁ ସିଲେକ୍ଟ କରିବେ। ତ ଏବେ ବି ତମ ପାଖରେ ଆଉ ଗୋଟେ ମୌକା ଅଛି ତମ ହାତରେ, ସେ ମୌକାକୁ ହାତଛଡ଼ା କରିବନି। ଓକେ ମୌସୁମୀ, ତମ ରେଜଲ୍ଟ ଯାହା କହୁଛି, ତମ ପରଫର୍ମାନ୍ସ ଜଜେସ୍ ମାନଙ୍କୁ ପସନ୍ଦ ଆସିଲା, ସେକେଣ୍ଡ ଗୀତ ଆହୁରି ଅଧିକ ପସନ୍ଦ ଆସିଲା। ତ ବିଶେଷ କିଛି ମୋତେ କହିବାକୁ ପଡ଼ିବନି, କାରଣ ଜଜେସ୍ ମାନଙ୍କ ଏକ୍ସପ୍ରେସନରୁ ଜଣାପଡ଼ୁଥିଲା ତମ ରେଜଲ୍ଟ କ'ଣ ହେବ। ସୋ କଂଗ୍ରାଚୁଲେସନ୍ସ, ତମେ ସିଲେକ୍ଟ ହେଇଛ ଆମ ନେକ୍ସଟ ରାଉଣ୍ଡ ମାନେ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ। ତମ Ticket ଏଇଠି।
Thank you. ମୁଁ ବି ନମିତା ଅଗ୍ରୱାଲ୍ ହେବି।
All the very best.
Thank you.
ଦର୍ଶକ ବନ୍ଧୁ, ଆପଣ ତ ଦେଖୁଛନ୍ତି ପ୍ରତିଯୋଗୀମାନେ ସମସ୍ତେ ଚାହୁଁଛନ୍ତି ନେକ୍ସଟ ରାଉଣ୍ଡ ମାନେ ଷ୍ଟୁଡ଼ିଓ ରାଉଣ୍ଡକୁ ଯିବା ପାଇଁ, କିନ୍ତୁ ସେଇଟା ସମ୍ଭବ ନୁହେଁ। ଯାହାଙ୍କ ପାଖରେ ଅତ୍ୟଧିକ ମାତ୍ରାରେ ଟ୍ୟାଲେଣ୍ଟ ଆମ ଜଜେସ୍ ଦେଖୁଛନ୍ତି, ସେଇମାନଙ୍କୁ ମିଳୁଛି ନେକ୍ସଟ ରାଉଣ୍ଡ ମାନେ ଷ୍ଟୁଡ଼ିଓ ରାଉଣ୍ଡର ଟିକେଟ୍। ତେବେ ଆଜି ପାଇଁ ଅନେକ ଗୁଡ଼ିଏ ପ୍ରତିଯୋଗୀଙ୍କୁ ମିଳିଛି ଷ୍ଟୁଡ଼ିଓ ରାଉଣ୍ଡର ଟିକେଟ୍, ତ ସେଇଠି କିଛି ପ୍ରତିଯୋଗୀ ଫେରି ଯାଇଛନ୍ତି। ଆଗକୁ କ'ଣ ହେବ ଜାଣିବାକୁ ଚାହୁଁଛନ୍ତି? ସେଇଟା ତ ଆମେ ଜାଣିବା, କିନ୍ତୁ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ତ ସମୟ ହେଇଛି ଆପଣମାନଙ୍କ ଠାରୁ ବିଦାୟ ନେବାର। ଦେଖିବାକୁ ଜମାରୁ ବି ଭୁଲିବେନି। ନମସ୍କାର।